ଆପଣ ସମାଜର ମଙ୍ଗଳ ଚାହାନ୍ତି, ତା ମାନେ ଏହା ନୁହଁ କି ସମାଜ ବି ଆପଣଙ୍କର ମଙ୍ଗଳ ଚାହିଁବ। ଆପଣ ଭୋକିଲା ପେଟର କଷ୍ଟ ବୁଝିପାରନ୍ତି, ତା ମାନେ ଏହା ନୁହଁ କି ଆପଣଙ୍କୁ ସବୁବେଳେ ଖାଇବାକୁ ମିଳିବ। ଆପଣ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି, ତା ମାନେ ଏହା ନୁହଁ କି କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେନି। ଦୁନିଆର ସବୁଠୁ ବଡ଼ ମୂର୍ଖ କିଏ ଜାଣିଛନ୍ତି? ଯିଏ ନିଜ ଖୁସି କଥା ଚିନ୍ତା ନ କରି ଅନ୍ୟମାନଙ୍କର ଖୁସି କଥା ଚିନ୍ତା କରେ। ଗୋଟେ କାଠ ଯେତେବେଳେ କଟାଯାଏ, ସେଇ ଛୋଟ କାଠ ତଳେ ଆଉ ଗୋଟେ ବଡ଼ କାଠ ରଖାଯାଇଥାଏ। ଆଉ ଯେଉଁ ଟାଙ୍ଗିଆରେ କାଠଟି କଟାଯାଏ, ତାର ବେଣ୍ଟଟି ବି କାଠରେ ତିଆରି ହୋଇଥାଏ। କାଠ ହିଁ କାଠର ଶତ୍ରୁ। ତେଣୁ ଅନ୍ୟ କାହା ଉପରେ ଭରସା କରାଯାଇପାରେ ନା। ଆପଣ କିଛି ବି କାମ ଭରସାରେ କରନ୍ତୁ ନାହିଁ, ଭଲ ପାଇବାରେ କରନ୍ତୁ। କାହିଁକିନା ଅନ୍ୟର ଭରସା ଭାଙ୍ଗି ଯାଇପାରେ, କିନ୍ତୁ ନିଜର ଭଲ ପାଇବା ଆପଣ ନ ଚାହିଁଲା ପର୍ଯ୍ୟନ୍ତ କେବେ ବି ଭାଙ୍ଗିବନି।